ନିଜ ପ୍ରେମିକାକୁ ମାରିଥିଲା, ନିଜ ପ୍ରେମିକା ପ୍ରୀତିକୁ ମାରିଥିଲା, କିନ୍ତୁ ଏବେ ନିଜେ ମରିବାକୁ ଯାଉଛି। ଯିଏ ପ୍ରୀତିକୁ ମାରିବାକୁ ଯାଉଥିଲା, ତାକୁ କୁଆଡ଼େ ଆଜି ଫାଶୀ ମିଳିବାକୁ ଯାଉଛି। ଦର୍ଶକ ବନ୍ଧୁ, ପ୍ରୀତି ମୋ ମନ, ପ୍ରୀତି ମୋ ଧନ ଆଉ ପ୍ରୀତି ମୋ ଜୀବନ ବୋଲି କହୁଥିଲା, କିନ୍ତୁ ନିଜେ ନିଜ ପ୍ରେମିକା ପ୍ରୀତିର ଜୀବନ ନେଇଗଲା ପ୍ରେମିକ। ଆଉ ବଢ଼ିଲା ଝିଅ ମରିଗଲା ପରେ ଟିକେ ଦେଖନ୍ତୁ ଏଇ ମାର ଅବସ୍ଥା କ'ଣ ହେଇଛି। ଦର୍ଶକ ବନ୍ଧୁ, ଏ ହେଉଛି ସେହି ପ୍ରେମିକ ଯାର ନାଁ ହେଉଛି ରୁଦ୍ର, ଆଉ ଇଏ ହେଉଛି ସେହି ପ୍ରେମିକା ଯାର ନାଁ ହେଉଛି ପ୍ରୀତି ତଥା ପ୍ରିୟଦର୍ଶିନୀ। ତେବେ ଆଜି ନୁହେଁ କି କାଲି ନୁହେଁ, ଦୀର୍ଘ 6 ବର୍ଷ ହେବ ଦୁହିଁଙ୍କ ଭିତରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। କିନ୍ତୁ କାହିଁକି କେଜାଣି ଗତ ନୂଆ ବର୍ଷରୁ ଦୁହିଁଙ୍କ ପ୍ରେମ ସମ୍ପର୍କ ଭିତରେ ଫାଟ ସୃଷ୍ଟି ହୋଇଗଲା। ଆଉ ତାର କାରଣ ମଧ୍ୟ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ସେଇ କାରଣ ହେଉଛି ପ୍ରେମ ସମ୍ପର୍କ ଭିତରେ ପ୍ରେମିକ ରୁଦ୍ର ପ୍ରଥମେ ନିଜ ଆଡ଼ୁ ବ୍ରେକଅପ୍ କରିବା ପାଇଁ ଚାହିଁଥିଲା। ବ୍ରେକଅପ୍ ତ ଚାହିଁଥିଲା ଚାହିଁଥିଲା, ସେ ପୁଣି ପ୍ରେମିକା ପ୍ରୀତି ସହିତ ଯେଉଁ ସବୁ ଅନ୍ତରଙ୍ଗ ମୁହୂର୍ତ୍ତ ବିତାଇଥିଲା, ସେସବୁ ଫଟୋକୁ ମଧ୍ୟ ଭାଇରାଲ କରିଥିଲା। ଆଉ ଏପଟେ ସେଇ ଫଟୋ ବିଷୟରେ ପ୍ରୀତି କିଛି ଜାଣିନଥିବା ବେଳେ ସୋସିଆଲ ମିଡ଼ିଆରେ ନିଜର ରୁଦ୍ର ସହିତ ଉଠାଇଥିବା ଫଟୋକୁ ଦେଖି ଚମକି ପଡ଼ିଥିଲା। ଆଉ ରୁଦ୍ରକୁ ଫୋନ୍ କରି ଫଟୋ ଡିଲିଟ୍ କରିବା ପାଇଁ ବାରମ୍ବାର ତାର ଗୋଡ଼ ଧରି ନେହୁରା ମଧ୍ୟ ହେଇଥିଲା। କିନ୍ତୁ ଶେଷରେ ରୁଦ୍ର ଫଟୋ ତ ଡିଲିଟ୍ କଲାନି, ଓଲଟା ପ୍ରୀତିର ନମ୍ବରକୁ ସବୁଦିନ ପାଇଁ ବ୍ଲକ୍ କରିଦେଇଥିଲା। ଯାହାଫଳରେ ଏତେ ବଡ଼ ଲୋକଲଜ୍ଜାକୁ ସହି ନପାରି ପ୍ରୀତି ବେକରେ ଫାଶୀ ଲଗାଇ ନିଜେ ଆତ୍ମହତ୍ୟା କରିଥିଲା। ତେବେ ପ୍ରଥମେ ପ୍ରୀତିର ପରିବାର ଲୋକେ ତାର ଆତ୍ମହତ୍ୟାର କାରଣ ଜାଣିପାରିନଥିଲେ, କିନ୍ତୁ ଗତକାଲି ତା ଫୋନ୍ରୁ ମେସେଜ ପଢ଼ି ସବୁ ଘଟଣା ବିଷୟରେ ଜାଣିଦେଇଥିଲେ ଘର ଲୋକେ। ଯାହାଫଳରେ ପ୍ରୀତିର ପରିବାର ଲୋକେ କେନ୍ଦ୍ରାପଡ଼ା ସଦର ଥାନାରେ ରୁଦ୍ର ଦାସ ନାମରେ ଏକ ଲିଖିତ ଅଭିଯୋଗ ମଧ୍ୟ କରିଥିଲେ। ରୁଦ୍ର ନାମକ ଏହି ଯୁବକ ତାଙ୍କ ଝିଅର କିଛି ଅନ୍ତରଙ୍ଗ ଫଟୋକୁ ନେଇ ତାଙ୍କ ସହିତ ବ୍ଲାକମେଲ୍ କରିଥିବା କଥା ପରିବାର ଲୋକେ ପୋଲିସ ଆଗରେ ଜଣାଇଥିଲେ। ଆଉ ସେଥିପାଇଁ ତାଙ୍କ ଝିଅ ମରିଯାଇଥିବେ ବୋଲି ସେ ଅଭିଯୋଗରେ ମଧ୍ୟ ଦର୍ଶାଇଛନ୍ତି। ଯାହାଫଳରେ ରୁଦ୍ରକୁ ଫାଶୀ ଦଣ୍ଡ ଦିଆଯାଉ ବୋଲି ମଧ୍ୟ ପ୍ରୀତିର ପରିବାର ଲୋକେ କୁଆଡ଼େ କ୍ୟାମେରା ଆଗରେ କହିଛନ୍ତି। ଦର୍ଶକ ବନ୍ଧୁ, ଖାଲି ଦେଖିବାକୁ ବାକି ରହିଲା ପ୍ରୀତିର ମରିବାର କାରଣ ପଛରେ ଥିବା ଏହି ରୁଦ୍ରକୁ ଆଗକୁ କେଉଁ ଦଣ୍ଡ ମିଳିବାକୁ ଯାଉଛି। Bureau report, A1 Odia.